ପ୍ୟାରେଣ୍ଟସ୍ ଡେରେ ବୃକ୍ଷରୋପଣ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ବଲାଙ୍ଗୀର ବିଜୁ ଯୁବ ଛାତ୍ର ଓ ମହିଳା ଦଳର ମିଳିତ ଆନୁକୂଲ୍ୟରେ ପ୍ରସ୍ତାବିତ ରିଙ୍ଗ ରୋଡର ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଥିବା ଦଳ ତରଫରୁ ସୂଚନା ରହିଛି।
ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଦିନଟେ। ଆଜି ହେଉଛି ପ୍ୟାରେଣ୍ଟସ୍ ଡେ। ଆଉ ଆଜିକାର ଦିନରେ ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ବୃକ୍ଷ ରୋପଣର ଗୋଟେ କାର୍ଯ୍ୟକ୍ରମ ହେଇছে। ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ। ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମଚାରୀ ଆସିକି ଗୋଟେ ଗୋଟେ ଗଛ ଯୋଗାଉଛୁ ଆର୍ ପ୍ୟାରେଣ୍ଟସ୍ ହିସାବରେ ତାର କେୟାର ନେବାର୍ ଲାଗି ସମସ୍ତେ ତାମାନେ ଚିନ୍ତା କରିଛନ୍। ନିଶ୍ଚିତ ଭାବରେ ବୃକ୍ଷ ଆମର ଜୀବନ, ଆମର ପରିବେଶକେ ସନ୍ତୁଳନ ରଖୁଛେ। ଆଉ ଦିନକୁ ଦିନ ଗଛ କମିବାରେ ଲାଗିছে। ତ ଆମେ ସମସ୍ତେ ମିଶିକିରି ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ନିବେଦନ ବିଜୁ ଜନତା ଦଳ ତରଫରୁ ଯେ ସମସ୍ତେ ଗୋଟେ ଗୋଟେ ଗଛ ଯୋଗାଉନ୍ ଆଉ ତାର କେୟାର ନଉନ୍ ଆଉ ତାକେ ବଢ଼ଉନ୍ ଆଉ ଆମ ପରିବେଶକେ ସନ୍ତୁଳନ ରଖୁନ୍।
ଚଳିତ ବର୍ଷ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳକୁ 25 ବର୍ଷ ପୂର୍ତ୍ତି ହେଉଛି। ଆମେ ବିଜୁ ଜନତା ଦଳ ସିଲଭର ଜୁବଲି ପାଳନ କରିବୁ। ସେ ଅବସରରେ ଆମର ଜୁଲାଇ 9 ତାରିଖ ବାହୁଡ଼ା ଦିନଠୁ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ, ସମଗ୍ର ପୁରପଲ୍ଲୀରେ, ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ହାତକୁ ନିଆଯାଇଛି। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ସମସ୍ତ ଯୁବ, ଛାତ୍ର, ମହିଳା ଗୋଷ୍ଠୀ ମିଶିକିରି ଆମେ ଯେଉଁ ନୂଆ ରିଙ୍ଗ ରୋଡ଼ ହେଇଛି, ସେ ନୂଆ ରିଙ୍ଗ ରୋଡ଼ର ରାସ୍ତା କଡ଼ରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏବଂ ୟା ପରେ ପରେ କିଛି ଦିନ ପରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତାପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯୁବଗୋଷ୍ଠୀମାନଙ୍କୁ ନେଇକରି ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ମାନ ମଧ୍ୟ, ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, ଏଇଟା ଅନୁଷ୍ଠିତ କରାଯିବ। ତାପରେ ପରେ ସେମିନାର ଗୁଡ଼ା କରାଯିବ। ଯୁବଗୋଷ୍ଠୀ ଯେଉଁ ଆଜିକାଲି ପଥଭ୍ରଷ୍ଟ ହୋଇଯାଉଛନ୍ତି, ସେମାନଙ୍କୁ ଉଚିତ ରାସ୍ତାକୁ ଆଣିବାର ଲାଗି ସେମିନାର ମାଧ୍ୟମରେ ବିଭିନ୍ନ ସ୍କଲାର ମାନେ ଆସିକିରି ସେମାନଙ୍କୁ ଟିଚିଂ ଦେବାର ବ୍ୟବସ୍ଥା ବି କରାଯିବ। ଡିବେଟ୍ କାର୍ଯ୍ୟକ୍ରମ କରାଯିବ। ବିଭିନ୍ନ ଏମିତି ସୋସିଆଲ କାର୍ଯ୍ୟକ୍ରମ ଜରିଆରେ ସମାଜକୁ ଗୋଟେ ମେସେଜ ଦିଆଯିବ। ଯେମିତିକି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ଖାଲି ଗୋଟେ ଆଉ ଦଳ ହେଇକି ରହିନାହିଁ। ଗୋଟେ ବିଜୁ ଜନତା ଦଳ ତାର କାର୍ଯ୍ୟପନ୍ଥାକୁ ଏପରି ରୂପେ ପରିବର୍ତ୍ତନ କରିଛି। ବିଜୁ ଜନତା ଦଳ ବର୍ତ୍ତମାନ ସାରା ବିଶ୍ୱରେ, ସାରା ଭାରତରେ ଲୋକଲୋଚନକୁ ଆସିଛି ତାର ସାମାଜିକ କାର୍ଯ୍ୟକଳାପକୁ ନେଇକରି। ବିଜୁ ଜନତା ଦଳ ଗୋଟେ ଇହାଦେ ବର୍ତ୍ତମାନ ଯୁଗାନ୍ତକାରୀ ପଦକ୍ଷେପ ନେବାର୍କେ ଯାଉଛେ ଆଉ ଇ 25 ବର୍ଷ ପୂର୍ତ୍ତିକୁ ଗୋଟେ ଐତିହାସିକ ବର୍ଷ ରୂପରେ ପାଳନ କରବାର୍କେ ଯାଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।